ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନ ସମୟରେ କେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ପ୍ରତିଶ୍ରୁତିକୁ କିପରି ଭାବରେ ପାଳନ କରାଯାଉଛି। ଏଇଟା ସବୁ ଲୋକଙ୍କୁ ଭୁଆଁ ବୁଲେଇବା କଥା। ଆଜି କ'ଣ ପ୍ରତିଶ୍ରୁତି ଦେଇଥିଲେ? 3100 ଟଙ୍କା MSP ଦେବୁ। MSP ଦେଲେ କି? ବିନା କଟନୀ ଛଟନୀରେ ଦିଆହେବ, ବିନା କଟନୀ ଛଟନୀ ହେଲା କି? 2 କିଲୋରୁ ଆରମ୍ଭ କରି 12 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାହେଲା ଏବଂ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚାଷୀ ଅଛନ୍ତି, ଛୋଟ ଚାଷୀ, ଯେଉଁମାନେ ଧାନ ବିକ୍ରି କରିପାରିନାହାନ୍ତି। ଏଇଟା କ'ଣ ପ୍ରତିଶ୍ରୁତି ପାଳନ କଲେ? 300 ୟୁନିଟ୍ ବିଜୁଳି ପ୍ରଦାନ କରିବୁ, ବର୍ତ୍ତମାନ ଚାଷୀମାନଙ୍କୁ ଆହୁରି ଚଢ଼ା ଦରରେ ବିଜୁଳି ବିଲ୍ ନିଆଯାଉଛି। ସେଇଟା କ'ଣ ପ୍ରତିଶ୍ରୁତି ଦେଇନଥିଲେ? ସେଇଟା କ'ଣ ସରକାର ତାଙ୍କ କଥା ରଖିଲେ କି? ଆଜି ଯେତେ 10 ମାସ ହେଲାଣି, ଗୋଟିଏ ଗୋଡ଼ି ବାଲି ରଖିନାହାନ୍ତି। ଯାହା ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଯେଉଁ ଟଙ୍କା ଗଚ୍ଛିତ ଥିଲା, ସେଇ କାମ ହେଇଛି। ସରକାର ବଜେଟ୍ ପାସ୍ କରିଛନ୍ତି, ବଜେଟ୍ରୁ କାମ ହେଲାଣି କି? MLA LAD କାମ ହେଲାଣି କି? MP LAD କାମ ହେଲାଣି କି? ଆପଣଙ୍କର ବିଭିନ୍ନ ଯୋଜନାରୁ କାମ ଆରମ୍ଭ ହେଲାଣି? କିଛି ହେଇନି। ଖାଲି ବାହାବା, ଖାଲି ଦେଖଣା, ଲୋକଙ୍କୁ ଯାଇକି ଭାଷଣ ଦେବାର। ସେଥିପାଇଁ ସବୁ ଚୌକି ଖାଲି। ଲୋକ ଜାଣୁଛନ୍ତି ଏ ସରକାର ମିଛ କଥା କହୁଛନ୍ତି, ଇଏ କାମ କରିବାର ଉଦେଶ୍ୟରେ ନାହାନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲେଇ, ଯେମିତି ପୂର୍ବରୁ ଭାରତୀୟ ସରକାର, ବିଜେପି ସରକାର ଯେମିତି 10 ବର୍ଷ ଲୋକଙ୍କୁ ଭୁଆଁ ବୁଲେଇଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଚଳ ଇଞ୍ଜିନ୍ରେ ପରିଣତ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.